Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSSCର ଯେଉଁ ଆପଣଙ୍କର ଆସିଛି ଗ୍ରୁପ୍ ସି କମ୍ବାଇନ୍ ପଦବୀ, ଗ୍ରୁପ୍ ସି କମ୍ବାଇନ୍ ପଦବୀର ତା'ର ଏକ୍ଜାମ୍ ଡେଟ୍କୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। କାହିଁକିନା ଆପଣଙ୍କର ଯେଉଁ ନୋଟିଫିକେସନ୍ରେ ଆପଣ ଡେଟ୍ଟି ଦେଖିଥିଲେ, ଆପଣଙ୍କର ନଭେମ୍ବରରେ ଏକ୍ଜାମ୍ ହେବ ଏବଂ ତାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ପ୍ରକୃତରେ ନଭେମ୍ବରରେ ଏକ୍ଜାମ୍ ହେବ ନା ନାହିଁ। ତ ଫ୍ରେଣ୍ଡସ୍, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କ୍ଲିୟର କରିଦେବି ଏ ଭିଡ଼ିଓରେ। ତା ସହିତ ମୁଁ ଆପଣଙ୍କୁ ଏକ୍ଜାମ୍ ଡେଟ୍ଟି ମଧ୍ୟ ଜଣାଇବି, ଯାହାକି ପୁରାପୁରି ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଜଣାଇବି ଏବଂ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଜଣାଇବି, ଯାହାକି ମୁଁ ଫୁଲ୍ ଆନାଲିସିସ୍ ପରେ ଆପଣଙ୍କ ପାଖକୁ ଏକ୍ଜାମ୍ ଡେଟ୍ଟି ନେଇ ଆସିଛି, ଯାହାଫଳରେ ଆପଣମାନଙ୍କର ପ୍ରିପାରେସନ୍ରେ ଆପଣ ସମୟ ଦେଇପାରିବେ ଏବଂ ଏଜ୍ ୟୁଜୁଆଲି ଗୋଟେ ଟାଇମ୍ ଟେବୁଲ୍ ନେଇକି ଆପଣ ପଢ଼ାପଢ଼ି କରିପାରିବେ ବା ପ୍ରିପାରେସନ୍ଟି ଜାରି ରଖିପାରିବେ। ତ ଆପଣଙ୍କ ପାଖରେ କେତେ ଦିନ ଅଛି, ସମୟ ଅଛି, ଚାଲନ୍ତୁ ଡେରି ନକରି ଆମେ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ଟି ବହୁତ କମ୍ ମାତ୍ରାରେ ଲୋକମାନେ କରୁଛନ୍ତି, ତ ଯାହାଫଳରେ ମୁଁ ଡିମୋଟିଭେଟ୍ ହେଉଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଇ ଅନଲାଇନ୍ ଡେଟ୍ଟି ଆପଣଙ୍କ ସରିଛି 31 ତାରିଖରେ, ମାନେ ଆପଣଙ୍କର 31 ତାରିଖରେ ଏହାର ଅନଲାଇନ୍ ପ୍ରକ୍ରିୟାଟି ସମାପ୍ତ ହେଇଛି ଏବଂ ଏକ୍ଜାମ୍ ଡେଟ୍ଟି କେବେ ହେବ ଦେଖନ୍ତୁ। ଆପଣ ଯେତେ ବି ଏକ୍ଜାମ୍ ହେଉଛି ଦେଖନ୍ତୁ, ଏଲ୍ଆଇର ଏକ୍ଜାମ୍ ଆପଣଙ୍କର ଯେଉଁ ମାସର 26 ତାରିଖରେ ଲାଷ୍ଟ ଡେଟ୍ ରହିଥିଲା ଆପ୍ଲାଏର, ତାର ନେକ୍ସଟ 26ରେ ତାଙ୍କର ଏକ୍ଜାମ୍ଟି ହେଇଯାଇଥିଲା। କିନ୍ତୁ ସେଇଟାରେ ପୁଣି କ'ଣ ଥିଲା, ଆପଣଙ୍କର ସେ 26ରେ ସଣ୍ଡେ ପଡ଼ୁଥିଲା, ତେଣୁକରି ଏକ୍ଜାମ୍ଟି ଆରାମରେ ସଣ୍ଡେରେ କରାଯାଇଥିଲା। ତ ଏଥିରେ ଆପଣଙ୍କର ପାଖାପାଖି ମାସେ ସମୟ ଲାଗିଥିଲା ଏଲ୍ଆଇର ଏକ୍ଜାମ୍ଟି କରାଇବା ପାଇଁ ଏବଂ ତାହା ଥିଲା ଆପଣଙ୍କର 130 ମାର୍କର ଏକ୍ଜାମ୍ ଥିଲା ବୋଧେ। 130 ମାର୍କର ଏକ୍ଜାମ୍ କରାଇବା ପାଇଁ ସେମାନଙ୍କୁ 1 ମନ୍ଥ ସମୟ ଲାଗିଥିଲା। କାହାକୁ? OSSSCକୁ। ତ ଏବେ ଆମର ଯେଉଁଟା ଆସିବ ଏ ଏକ୍ଜାମ୍ଟି ଆପଣଙ୍କର 180 ମାର୍କର ରହୁଛି, ARI ଅମିନ ଆପଣଙ୍କର ରହୁଛି 180 ମାର୍କର। ତ ଏଇ 180ର ମାର୍କ ମଧ୍ୟରେ ଆପଣଙ୍କୁ କେମିତି ପ୍ରିପାରେସନ୍ କରିବାର ଅଛି ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ଏଇ 180 ମାର୍କର ଏକ୍ଜାମ୍ କରାଇବା ପାଇଁ ନିହାତି ଭାବରେ ସେମାନଙ୍କୁ 1 ମନ୍ଥରୁ ପ୍ଲସ୍ ସମୟ ଲାଗିବ ଏବଂ LI ଯାହା ଜାଣିଛନ୍ତି ଆପଣଙ୍କର କମ୍ ପଦବୀ ଆସିଥିଲା ଏଜ୍ କମ୍ପେୟାର ଟୁ ଆପଣଙ୍କର OSSSର ଗ୍ରୁପ୍ ସି ପଦବୀରେ। ଆପଣଙ୍କର OSSSରେ ଆପଣଙ୍କର ଯେଉଁ ଏଇଟା ଆସିଛି ଗ୍ରୁପ୍ ସି କମ୍ବାଇନ୍ ପଦବୀ, ଏଇଟା ଆପଣଙ୍କର 2841 ପଦବୀ ଆସିଛି ଏବଂ ଏହାର ଯେଉଁ ଏକ୍ଜାମ୍ଟି ବହୁତ ଲେନ୍ଦି ହେବ, ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଏଜ୍ କମ୍ପେୟାର ଟୁ ଆପଣଙ୍କର LI exam ବା RI exam କମ୍ପେୟାରରେ। ARI ଅମିନ ଏବଂ ଏଥିପାଇଁ ବହୁତ ଗୁଡ଼ିଏ ପିଲା ଆବେଦନ କରିଛନ୍ତି। ତ ନିହାତି ଭାବରେ ସେମାନଙ୍କୁ 1 ମନ୍ଥରୁ ବେଶୀ ସମୟ ଲାଗିବ, କାହିଁକିନା ଆପଣଙ୍କର 31 ତାରିଖରେ ଅନଲାଇନ୍ ଡେଟ୍ଟି ସରିଛି। ତ ଫ୍ରେଣ୍ଡସ୍, ଏହି ପରିପ୍ରେକ୍ଷୀରେ ନଭେମ୍ବରରେ ତ ଆପଣଙ୍କର ଏକ୍ଜାମ୍ଟି କୌଣସି ପରିପ୍ରେକ୍ଷୀରେ ହେବାର ସମ୍ଭାବନା ନାହିଁ। ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ଟି ହେବାର ସମ୍ଭାବନା ପୁରାପୁରି ନା ବରାବର ଅଛି। ଏବଂ ଯଦି ନଭେମ୍ବର କଥା କହିବେ, ଆପଣଙ୍କର 28 ତାରିଖରେ ଲାଷ୍ଟ ଆପଣଙ୍କର ରହୁଛି ଯେଉଁ ସଣ୍ଡେଟି ଏବଂ 28 ଦିନ ସମୟରେ ଏତେ ସବୁ ଲେନ୍ଦି ପ୍ରୋସେସ୍ ଆପଣଙ୍କର କରିବା ଯେଉଁ OSSS ପାଇଁ ନିହାତି ଭାବରେ ସମ୍ଭବ ନୁହେଁ, କାହିଁକିନା ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍, ପାଖାପାଖି 4ରୁ 5 ଲାକ୍ଷ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆପ୍ଲାଏ କରିଛନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ ପ୍ରଥମ ଡିସେମ୍ବର ପ୍ରଥମ ୱିକ୍, ଯାହାକି ଆପଣଙ୍କର 5 ତାରିଖ ସଣ୍ଡେକୁ 5 ତାରିଖରେ ପଡ଼ୁଛି, ସେଦିନ ଆପଣଙ୍କର ଏକ୍ଜାମ୍ ହେବାର ବି ସମ୍ଭାବନା ଟିକେ କମ୍ ରହୁଛି। ତ ଆମେ ଏଜ୍ ୟୁଜୁଆଲି ଆମେ ଧରିକି ଚାଲିପାରିବା ଯେ ଆପଣଙ୍କର ଡିସେମ୍ବର 5ରେ ଏକ୍ଜାମ୍ଟି ହେବ ବୋଲି, କାହିଁକିନା ଏତିକି ଦିନ ମଧ୍ୟରେ 4-5 ଦିନ ମଧ୍ୟ ବହୁତ ସମୟ ମିଳୁଛି ସେମାନଙ୍କୁ। ତ ଏଇ ଡିସେମ୍ବର 5ରେ ଆପଣଙ୍କର ଏକ୍ଜାମ୍ଟି ହେବାର ସମ୍ଭାବନା ନିହାତି ଭାବରେ ରହୁଛି ଡିସେମ୍ବର 5ରେ। କିନ୍ତୁ ଯଦି ଡିସେମ୍ବର 5ରେ ନ ହେଉଛି, ତାହେଲେ ତାର ନେକ୍ସଟ ସଣ୍ଡେରେ ନିହାତି ହେଇଯିବ। ମାନେ ଆପଣଙ୍କର ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣ ଜାଣିପାରିଲେ ଯେ ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କୁ ନିହାତି ଏକ୍ଜାମ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ଆପଣଙ୍କ ପାଖରେ ପାଖାପାଖି ଆପଣ ଧରିକି ଚାଲନ୍ତୁ ନଭେମ୍ବର ଲାଷ୍ଟ, ମାନେ ନଭେମ୍ବର 30 ଯାଏଁ ଆପଣ ଏକ୍ଜାମ୍ ଡେଟ୍ଟି ଧରିକି ଚାଲନ୍ତୁ। ନଭେମ୍ବର 30 ମାନେ ଆପଣଙ୍କ ପାଖରେ ପାଖାପାଖି 30 ଦିନ ରହିଲା। ଏଇ 30 ଦିନରେ ଫୁଲ୍ ପ୍ରିପାରେସନ୍ କେମିତି କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ପ୍ରୋଭାଇଡ଼ କରିଦେବି, ଷ୍ଟ୍ରାଟେଜି ଭିଡ଼ିଓଟି କିପରି ଭାବରେ ଆପଣମାନେ ପ୍ରିପାରେସନ୍ଟି କରିପାରିବେ। ତ I Hope friends, ଏଇ ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯାଇଥିବ, ତାହା ମଧ୍ୟ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି ତାହେଲେ ଜଏନ୍ କରିନିଅନ୍ତୁ, ସେଠାରେ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ମିଳିଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଲାଇଭ୍ କ୍ଲାସ୍ ଗୁଡ଼ିକ ଚାଲିଛି ଆପଣଙ୍କର ARI ଅମିନ, ଖାସ୍ ଆପଣଙ୍କର OSSC group C combine ପଦବୀ ପାଇଁ। ତ ଆପଣମାନେ ଡେଲି ଆଟେଣ୍ଡ କରିପାରିବେ। ଆପଣଙ୍କ ସକାଳ 8ଟାରେ ଆରିଥମେଟିକ୍, 12:30ରେ ଆଉ କିଛି କ୍ଲାସ୍ ରହିବ ଏବଂ ରାତି 9:30ରେ ମଧ୍ୟ ଆପଣଙ୍କୁ କ୍ଲାସ୍, ତିନୋଟି ଲାଇଭ୍ କ୍ଲାସ୍ ମିଳୁଛି। ତା ସହିତ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ମିଳିଯାଉଛି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଜଏନ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନାହାନ୍ତି ତାହେଲେ ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନେବେ। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you friends.